ଭୁବନେଶ୍ୱର କୋର୍ଟ 7 ଦିନ ପାଇଁ ସିଲ୍। ଆଜିଠାରୁ ମେ 5 ତାରିଖ ପର୍ଯ୍ୟନ୍ତ କୋର୍ଟକୁ ସିଲ୍ କରାଯାଇଛି। 7 ଦିନ ପାଇଁ ଜୁଡିସିଆଲ କମ୍ପ୍ଲେକ୍ସକୁ ସିଲ୍ କଲା ବିଏମ୍ସି। କୋଭିଡ ପଜିଟିଭ ଚିହ୍ନଟ ପରେ କୋର୍ଟକୁ ସିଲ୍ କରିଛି ବିଏମ୍ସି। ଅର୍ଚ୍ଚନା, 7 ବର୍ତ୍ତମାନ ସିଲ୍ କରାଯାଇଛି କୋର୍ଟକୁ, ଯାହା 7 ଦିନ ପାଇଁ ସିଲ୍ କରାଯାଇଥିବାର ସୂଚନା ଆସୁଛି। ପଜିଟିଭ ବାହାରିବାକୁ ନେଇକି ସିଲ୍ କରାଯାଇଛି, କ'ଣ ସବିଶେଷ ସୂଚନା ନେଇକି ଆସୁଛି ଏବଂ କ'ଣ ଆଉ ଅଧିକ ତଥ୍ୟ ରହିଛି ନେଇକି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ବିଏମସିର ଏକ ନୋଟିଫିକେସନ ପ୍ରକାଶ ପାଇଥିଲା, ଯେଉଁ ନୋଟିଫିକେସନରେ ସିଧାସଳଖ ଭାବରେ ଉଲ୍ଲେଖ କରାଯାଇଛି ଯେ ଭୁବନେଶ୍ୱର ଲୁଇସ୍ ରୋଡରେ ରହିଥିବା ଜୁଡିସିଆଲ କମ୍ପ୍ଲେକ୍ସ ଯାହା ରହିଛି ବା ଯାହାକୁ ଆମେ ଜିଲ୍ଲା ଦୌରା ଜଜଙ୍କ କୋର୍ଟ ବୋଲି କହୁଛେ, ଯାହାକି କଳ୍ପନା ଛକରୁ ରବି ଟକିଜ ଆଡ଼କୁ ଯିବା ପର୍ଯ୍ୟନ୍ତ ଯେଉଁ ରାସ୍ତା ଲୁଇସ୍ ରୋଡ ରହିଛି, ସେଇଠାରେ ଯେଉଁ କମ୍ପ୍ଲେକ୍ସ ରହିଛି ତାହାକୁ ସିଲ୍ କରାଯାଉଛି। ବିଏମସି ତରଫରୁ ନୋଟିଫିକେସନ ତ ପ୍ରକାଶ ପାଇସାରିଛି, କିନ୍ତୁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେହେତୁ ଆମେ ବର୍ତ୍ତମାନ ଯେଉଁ ଜିଲ୍ଲା ଦୌରା ଜଜଙ୍କର ଯେଉଁ ବିଲ୍ଡିଂ ରହିଛି, ଯେଉଁ କମ୍ପ୍ଲେକ୍ସ ରହିଛି, ଯେଉଁ କମ୍ପ୍ଲେକ୍ସକୁ ସିଲ୍ କରିବା ନେଇ ବିଏମସି ତରଫରୁ ନୋଟିଫିକେସନରେ ଉଲ୍ଲେଖ କରାଯାଇଛି, ତାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସିଲ୍ କରାଯାଇ ନାହିଁ। କାରଣ ଆଉ କିଛି ସମୟ ମଧ୍ୟରେ, ଯାହା ଆମେ ଜୋନାଲ ଡେପୁଟି କମିଶନରଙ୍କ ସହିତ ଫୋନ୍ ଯୋଗେ ମଧ୍ୟ କଥା ହେଉଥିଲେ, ଯାହା ସେ ଆମକୁ ସୂଚନା ଦେଉଥିଲେ, ଆଉ କିଛି ସମୟ ମଧ୍ୟରେ ବିଏମସିର ଏକ ଟିମ୍ଙ୍କ ସମେତ ପୋଲିସର ଅଧିକାରୀମାନେ ପହଞ୍ଚିବେ ଏବଂ ପୋଲିସର କର୍ମଚାରୀମାନେ ପହଞ୍ଚିବା ପରେ ବିଧିବଦ୍ଧ ଭାବେ ଆଜିଠାରୁ ହିଁ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଏଇ କମ୍ପ୍ଲେକ୍ସକୁ ସିଲ୍ କରିଦିଆଯିବ। ଯାହା ବିଏମସି ପକ୍ଷରୁ ବରିଷ୍ଠ ଅଧିକାରୀଙ୍କ ତରଫରୁ ସୂଚନା ମିଳିଛି ଆମକୁ ଯେ ପୂର୍ବରୁ ମଧ୍ୟ ଏ ସ୍ଥାନରେ ପାଖାପାଖି 5 ଜଣ କର୍ମଚାରୀଙ୍କର କୋଭିଡ ରିପୋର୍ଟ ଆସିଥିଲା, ଯେଉଁମାନେ କି ପଜିଟିଭ ଥିଲେ ଏବଂ ତାପରେ ପରେ ସେମାନଙ୍କୁ ଆଇସୋଲେସନରେ ରଖାଯାଇଥିଲା। ଏବଂ ତାପରେ ଯଦି ଆପଣ ଦେଖିବେ, ବିଗତ 3ରୁ 4 ଦିନ ମଧ୍ୟରେ ପାଖାପାଖି 40ରୁ ଅଧିକ ଅଧିକାରୀ ବା କର୍ମଚାରୀ ଯେଉଁମାନେ ରହିଛନ୍ତି, ସେମାନଙ୍କ ଭିତରେ ଜଜ୍ ରହିଛନ୍ତି, କିଛି ଓକିଲ ବି ରହିଛନ୍ତି, ଯେଉଁମାନେ କି କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ପାଖେ ଲକ୍ଷଣ ଦେଖିବାକୁ ମିଳିଥିଲା ଏବଂ ସେମାନେ କରୋନାରେ ଆକ୍ରାନ୍ତ ହୋଇଥିବା ନେଇ ଯେତେବେଳେ ସୂଚନା ଆସିଲା, ତାପରେ ପରେ ଯେହେତୁ ସଂଖ୍ୟା ବଢ଼ିଯାଇଛି, 2 ଡିଜିଟ୍ର ନମ୍ବର ହେଇଯାଇଛି, ପାଖାପାଖି 40ରୁ ଅଧିକ ରହିଛନ୍ତି, ତାହାକୁ କେନ୍ଦ୍ର କରି ଯେହେତୁ ଗୋଷ୍ଠୀ ସଂକ୍ରମଣ ଅଧିକ ନ ବଢ଼ିବ, ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଆମେ ନ ମୁହାଁଇବା, ତାହାକୁ ଦୃଷ୍ଟିରେ ରଖି ଆଜିଠାରୁ ହିଁ ବିଧିବଦ୍ଧ ଭାବେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଏହାକୁ ସିଲ୍ କରାଯିବ। ସିଲ୍ କରାଯିବା ପରେ ଯେଉଁମାନଙ୍କ ପାଖରେ ଆକ୍ରାନ୍ତ ଚିହ୍ନଟ ହୋଇଛି, ସେ ସମସ୍ତଙ୍କୁ ସେମାନଙ୍କର ସ୍ୱାସ୍ଥ୍ୟର ଅବସ୍ଥା ଅନୁସାରେ ଟ୍ରିଟମେଣ୍ଟ କରାଯାଇଛି। ସମସ୍ତଙ୍କୁ ନିଜ ନିଜ ଘରେ ଆଇସୋଲେସନ ହୋଇକି ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯଦି କାହାର ଶାରୀରିକ ଭାବେ ଅକ୍ସିଜେନ ଲେଭେଲ କମୁଛି ବା ଅଧିକ ମେଡିକାଲ ହେଲ୍ପର ଆବଶ୍ୟକତା ରହୁଛି, ତେବେ ବିଏମସି ତରଫରୁ ଏକ ନମ୍ବର ଦିଆଯାଇଛି, ଯେଉଁ ନମ୍ବରରେ କି ସେମାନେ ଯୋଗାଯୋଗ କରିପାରିବେ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ପରେ ଯଦି ସେମାନଙ୍କୁ ହସ୍ପିଟାଲର ଆବଶ୍ୟକତା ହେଉଛି, ତେବେ ସେମାନଙ୍କୁ ବିଏମସି ତରଫରୁ ହସ୍ପିଟାଲ ମଧ୍ୟ ଯୋଗାଇ ଦିଆଯିବ, ଯୋଉଠି ସେମାନଙ୍କ ଟ୍ରିଟମେଣ୍ଟ କରାଯିବ।
ଅର୍ଚ୍ଚନା, ବାକି ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ପଜିଟିଭ ମାନଙ୍କର ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହୋଇଛି?
କିନ୍ତୁ ବର୍ତ୍ତମାନ
ତାଙ୍କର ଟେଷ୍ଟିଂ କଥା କହିବା ବା ତାଙ୍କର ଟ୍ରାକିଂ କଥା କହିବା, କେମିତି ଦେଖୁଛନ୍ତି ସେ ବ୍ୟବସ୍ଥାକୁ?
ଦେଖନ୍ତୁ, ସଂଖ୍ୟା ଯେହେତୁ ଅଧିକ ରହିଛି, 40ରୁ ଅଧିକ ରହିଛି ଏବଂ ବିଏମସି ତରଫରୁ ଯେତେବେଳେ ସୂଚନା ଆସିଛି ଯେ ସିଲ୍ କରାଯିବ, ତେଣୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ବିଗତ 7 ଦିନ ମଧ୍ୟରେ ଯେଉଁମାନଙ୍କର ପଜିଟିଭ ଚିହ୍ନଟ ହୋଇଛି, ସେମାନଙ୍କ ସହିତ ସଂସ୍ପର୍ଶରେ କେଉଁ କେଉଁମାନେ ଆସିଛନ୍ତି। ପ୍ରଥମେ ସେମାନଙ୍କର ଯେଉଁମାନଙ୍କୁ କୋଭିଡ ଆକ୍ରାନ୍ତରେ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଚେକ୍ କରାଯାଉଛି, କ'ଣ ଆବଶ୍ୟକତା ପ୍ରଥମେ ତାକୁ ପ୍ରାଥମିକ ଦିଆଯାଉଛି ଏବଂ ତା ସଙ୍ଗେ ସଙ୍ଗେ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି। ଟ୍ରେସିଂ ଆରମ୍ଭ ହୋଇଛି ଅର୍ଥାତ୍ ମୁଁ ଆପଣଙ୍କୁ କହିପାରିବି, ଯେଉଁମାନେ ଆପଣ ଦେଖିପାରିବେ ବିଏମସିର ଅଧିକାରୀ ଆସି ପହଞ୍ଚି ସାରିଲେଣି ଏବଂ ଯେଉଁ ନୋଟିଫିକେସନ ରହିଛି, ବର୍ତ୍ତମାନ ସେ ନୋଟିଫିକେସନକୁ ମଧ୍ୟ ସେମାନେ ଏଇଠାରେ ଲଗେଇବେ, ଯାହାକି ଆଜିଠାରୁ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଯେଉଁ ସୂଚନା ଦିଆଯାଇଛି ଯେ ଜିଲ୍ଲା ଦୌରା ଜଜ୍ ଯାହା ରହିଛି, ଭୁବନେଶ୍ୱର କୋର୍ଟ ବି ଆମେ କହୁଛେ, ତାହାକୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ବିଏମସି ତରଫରୁ ଆଜିଠୁ 7 ଦିନ ପାଇଁ ତାହାକୁ ସିଲ୍ କରାଯାଉଛି। ଏବଂ ଯେମିତି ମୁଁ ଆପଣଙ୍କୁ ସୂଚନା ଦେଉଥିଲି ଯେ ପ୍ରତ୍ୟେକ ଦିନ ଶହ ଶହ ଲୋକ କୋର୍ଟକୁ ଆସିଥାନ୍ତି, ସେମାନଙ୍କର ଜମିଜମା ହଉ ଏବଂ ବିଭିନ୍ନ ମକଦ୍ଦମା ହଉ ବା ବ୍ୟକ୍ତିଗତ କାର୍ଯ୍ୟ ହଉ, ଯାହାକୁ ନେଇ ସେମାନେ କୋର୍ଟକୁ ଆସିଥାନ୍ତି ଏବଂ ନିଶ୍ଚିତ ରୂପେ କୋଉଠି ନା କୋଉଠି ଲୋକମାନେ ଯେଉଁମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କ ସଂସ୍ପର୍ଶରେ ନିହାତି ଆସିଥିବେ। ତେଣୁ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ବିଏମସିର ପ୍ରଥମ ପ୍ରାଥମିକତା ରହିଛି, ପ୍ରଥମ କାର୍ଯ୍ୟ ରହିଛି ଯେ ଟ୍ରେସିଂ ଆରମ୍ଭ କରିବା, ଅର୍ଥାତ୍ ଯେଉଁମାନଙ୍କ ଠାରେ ଲକ୍ଷଣ ଦେଖାଯାଇଛି, ଯେଉଁମାନେ ପଜିଟିଭ ଚିହ୍ନଟ ହୋଇଛନ୍ତି, ବର୍ତ୍ତମାନ ସେମାନଙ୍କ ସହିତ ଆଲୋଚନା କରି, ଫୋନ ଯୋଗେ କଥାବାର୍ତ୍ତା କରି ବର୍ତ୍ତମାନ ବିଏମସି ତରଫରୁ ଟ୍ରେସିଂ ଆରମ୍ଭ କରାଯାଉଛି, କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରାଯାଉଛି। 7 ଦିନ ମଧ୍ୟରେ ଯେଉଁମାନେ ସେମାନଙ୍କ ସଂସ୍ପର୍ଶରେ ଆସିଥିଲେ, ସେମାନଙ୍କ ସହିତ କଥାବାର୍ତ୍ତା କରାଯିବ, ସେମାନଙ୍କ ପାଖରେ କିଛି ଲକ୍ଷଣ ଦେଖାଯାଉଛି କି ଏବଂ ସମସ୍ତଙ୍କର ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯିବ। ଆପଣଙ୍କୁ ସୂଚନା ଦେବି, ବିଏମସି ତରଫରୁ ଯେଉଁମାନେ ଆସିଥିଲେ ସମସ୍ତଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବ ଏବଂ ଆଣ୍ଟିଜେନ୍ ଟେଷ୍ଟ କରାଯିବା ପରେ ହିଁ ଯାହା ସୂଚନା ରହିଛି, ଯଦି କିଛି ଅଧିକ ଲକ୍ଷଣ ଦେଖାଯାଏ ଆଣ୍ଟିଜେନ୍ ଟେଷ୍ଟ ପରେ, ତେବେ ସେମାନଙ୍କର RTPCR କରାଯିବ। କିନ୍ତୁ ବର୍ତ୍ତମାନର ସୂଚନା ହେଉଛି ଯେ ବିଏମସି ତରଫରୁ ନୋଟିଫିକେସନ ଲାଗି ସାରିଛି, ସିଲ୍ କରାଯାଇଛି ଏବଂ ଯେଉଁ ନୋଟିଫିକେସନ ଲାଗିଛି
ଓକେ ଅର୍ଚ୍ଚନା, ଯେଉଁମାନେ ପଜିଟିଭ ଚିହ୍ନଟ ହୋଇଛନ୍ତି ସେମାନେ ସମସ୍ତେ ହୋମ୍ ଆଇସୋଲେସନରେ ରହିଛନ୍ତି?
ଦିଆଯାଇଛି। ଏବଂ ଦେଖନ୍ତୁ, ବର୍ତ୍ତମାନର ଯାହା ସୂଚନା ରହିଛି ବିଏମସି ତରଫରୁ ସ୍ପଷ୍ଟ ଭାବେ ସେ ଅର୍ଡରରେ ହିଁ ଉଲ୍ଲେଖ କରାଯାଇଛି ଯେ ଯେଉଁମାନେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କେତେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେ ନେଇ କୌଣସି ନମ୍ବର ବିଏମସି ତରଫରୁ ଏହି ଅର୍ଡରରେ ଲେଖାଯାଇ ନାହିଁ। କେବଳ କୁହାଯାଇଛି ଯେ ମାତ୍ରାଧିକ ଭାବରେ କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏଠିକାର ଷ୍ଟାଫ୍, ଏଠିକାର ଅଥରିଟି, ସେଥିପାଇଁ କୋର୍ଟକୁ ସିଲ୍ କରିଦିଆଯାଉଛି।
ଓକେ
କିନ୍ତୁ ଆପଣ ଦେଖିବେ ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଯେଉଁମାନେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେମାନଙ୍କର ସମସ୍ତ ମେଡିକାଲ ଫ୍ୟାସିଲିଟି ଯୋଗାଇ ଦେବାର ସମସ୍ତ ବ୍ୟବସ୍ଥା, ସେମାନଙ୍କର ନିତ୍ୟ ବ୍ୟବହାର ଜିନିଷ କୁହନ୍ତୁ ବା ଅତ୍ୟାବଶ୍ୟକୀୟ ଜିନିଷ କୁହନ୍ତୁ, ସେ ସମସ୍ତ ଯୋଗାଇ ଦେଉଛି ବିଏମସି, ସେମାନଙ୍କୁ ଯୋଗାଇ ଦେଉଛି। ଏବଂ ତା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ହୋମ୍ ଆଇସୋଲେସନ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି କାହାର ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ବିଗିଡ଼େ ତେବେ ସେମାନେ ବିଏମସିର ଟୋଲ୍ ଫୋନ୍ ନମ୍ବରକୁ କଲ୍ କରି ସିଧାସଳଖ ତାଙ୍କର ସହଯୋଗ ନେଇପାରିବେ।
ଓକେ,
ଆପଣ ଦେଖିବାକୁ ଚାହିଁବି ଏଠାରେ ଜଜ୍ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ବର୍ତ୍ତମାନ ବିଏମସି ତରଫରୁ 7 ଦିନ ପାଇଁ ସିଲ୍ କରିଦିଆଯାଉଛି, ମାତ୍ରାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଯାହା ସୂଚନା ଦିଆଯାଇଛି।
ନାଇଁ, ଆମର ତ ଭର୍ଚୁଆଲ ହେଉଥିଲା ଆକ୍ଚୁଆଲି। ପରଦିନ ବି ଆମେ କରିଛୁ, ଆଗରୁ ବି ଭର୍ଚୁଆଲ କରିଛୁ। ଡିଷ୍ଟ୍ରିକ୍ଟ ଜଜ୍ ପୁରା ଭର୍ଚୁଆଲ କରିଥିଲେ, କିନ୍ତୁ ଆମେ ସେଇଟା ମାନିକି ବି କରୁଥିଲୁ। ତା ସତ୍ତ୍ୱେ ତ ସବୁ ଜାଗାରେ ହେଉଛି ଆଉ ତେଣୁ ବନ୍ଦ ଯଦି କରିଥିବେ, ଏଟା ନିଷ୍ପତ୍ତି ଭଲ ନିଷ୍ପତ୍ତି।
ଅଲମୋଷ୍ଟ କେତେ ଚିହ୍ନଟ ହୋଇଛନ୍ତି? କାରଣ ପୂର୍ବରୁ ଆମେ ଜାଣିଛୁ ଯେ ବହୁତ ମାତ୍ରାଧିକ ଲୋକ ଏଠି ଚିହ୍ନଟ ହୋଇଥିଲେ।
ନାଇଁ, ସେମିତି ଆକ୍ଚୁଆଲି ତ ଆମ ପାଇଁ ଖବର ନାହିଁ। ଯାହା ଆମେ ଶୁଣୁଥିଲୁ 30-40 ଜଣ ଲୟର ଚିହ୍ନଟ ହେଇଛନ୍ତି।
ଓକେ, ତ ଏବେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବେ ବିଏମସି କୁ, କାରଣ ଲୋକମାନେ ଆସିପାରିବେ ନାହିଁ, କୋର୍ଟର କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେବ, ବନ୍ଦ ରହିବ।
ସେଇଟା ଆକ୍ଚୁଆଲି ଦେଖନ୍ତୁ, ଆମର ସେକ୍ରେଟାରୀ ଆଉ ଡିଷ୍ଟ୍ରିକ୍ଟ ଜଜଙ୍କ ଉପରେ ନିର୍ଭର କରେ, କାହିଁକିନା ଆମର ଏଇଟା ହାଇକୋର୍ଟ ଅଣ୍ଡରରେ ରହୁଛି। ତେଣୁ ହାଇକୋର୍ଟ ଯାହା ନିଷ୍ପତ୍ତି ନିଏ ସେ ଜେନେରାଲି ହୁଏ। ତେଣୁ ଯଦି ବିଏସ୍ପି କରିଛନ୍ତି କିଛି କଥାବାର୍ତ୍ତା କି ଡିଷ୍ଟ୍ରିକ୍ଟ ଜଜ ସାଙ୍ଗେ କରିଥିବେ, ଯଦି ସେମାନେ କରିବେ ଆମେ ମାନିବୁ ନିଶ୍ଚୟ।
ଆପଣଙ୍କର ପୂର୍ବରୁ ଟେଷ୍ଟ କରାଯାଇଥିଲା, ଆଣ୍ଟିଜେନ୍ ଟେଷ୍ଟ ବିଏମସି ତରଫରୁ କରାଯାଇଥିଲା ନା ଆପଣମାନେ କରିଥିଲେ? କାରଣ ପୂର୍ବରୁ ଆମେ ଦେଖିଛୁ ପାଖାପାଖି 15 ଦିନ ତଳେ ମଧ୍ୟ ପଜିଟିଭ କିଛି ଚିହ୍ନଟ ହୋଇଥିଲେ।
ନାଇଁ, ଯେଉଁମାନଙ୍କ ପଜିଟିଭ୍ ଚିହ୍ନଟ ହେଇଥିବ ସେମାନଙ୍କର ଆଣ୍ଟିଜେନ୍ ନିଶ୍ଚୟ କରିଥିବେ, ମୁଁ କହିପାରିବିନି, କିନ୍ତୁ ଆମମାନଙ୍କର ସେମାନେ କୋର୍ଟ ତରଫରୁ କିଛି କରାଯାଇନି।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି ଯାହା ସୂଚନା ଦେଉଥିଲେ ଆମକୁ, ଯାହା କୋର୍ଟର ଅଧିକାରୀ କିଛି ରହିଥିଲେ ଯେଉଁମାନେ କି ଆମକୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ବିଏମସି ତରଫରୁ ସିଲ୍ କରିଦିଆଯାଇଛି ଏବଂ ଆଜିଠାରୁ ଲୋକମାନଙ୍କର ପ୍ରବେଶ ଉପରେ ବାରଣ କରାଯାଉଛି। ଇଭେନ୍ କୋର୍ଟର କୌଣସି କାର୍ଯ୍ୟ ମଧ୍ୟ କରାଯିବ ନାହିଁ। ତା ସଙ୍ଗେ ସଙ୍ଗେ କେବଳ ବିଏମସିର ଅଧିକାରୀ ହିଁ ୟା ଭିତରକୁ ପ୍ରବେଶ କରିପାରିବେ ଏବଂ ପାଖାପାଖି 40ରୁ ଅଧିକ ଯେଉଁମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି ସେ ସମସ୍ତେ ହୋମ୍ ଆଇସୋଲେସନରେ ରହିଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି କୋର୍ଟକୁ, ଯାହା ଆମ ପ୍ରତିନିଧି ଅର୍ଚ୍ଚନା ସିଧାସଳଖ ସେଠାରେ ଉପସ୍ଥିତ ଥିଲେ ଏବଂ ଆଲୋଚନା କରୁଥିଲେ, ସ୍ଥିତି ସମ୍ପର୍କରେ ଆମ ସହିତ ଅବଗତ କରାଉଥିଲେ।